ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ସମ୍ପର୍କୀୟଙ୍କ ଧାରଣା। କଟକ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ମୃତକ ମହିଳା ହେଉଛନ୍ତି ମହିଂସାଲଣ୍ଡା ପଞ୍ଚାୟତ ଦୁଧିଆନାଳି ଗାଁର ନଖି ସୁଣ୍ଡି। ତେବେ ନଖୀଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର ଚାଲିଥିବା ବେଳେ ସେ ଗୁରୁତର ହୋଇପଡ଼ିଥିଲେ। ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଚିକିତ୍ସା ଅବହେଳାରୁ ନଖୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସହିତ କ୍ଷତିପୂରଣ ଦାବିରେ ମେଡିକାଲ ଆଗରେ ଧାରଣାରେ ବସିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଘଟଣାର ତଦନ୍ତ କରାଯିବା ନେଇ ଉପଜିଲ୍ଲାପାଳ କହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବା ନେଇ କହିଛନ୍ତି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ।
ମୋ ଝିଅ ଅପରେସନ କରିବାକୁ ଆସିଥିଲା, ଆଉ ମରିଗଲା। କଣ ହେଲା କି ଜାଣି, କେମିତି ମାରିଦେଲେ ଆଉ ଡକ୍ଟର ମାନେ ମାରିଦେଲେ। ଆଉ ଏଇଠି ଅପରେସନ ହେଇଥିଲା ସେ କଟକ, ହଁ, ଏଇଠି ତା ଜୀବନ ଚାଲିଗଲା। ପଛରେ ନେଇଗଲା ସେ ଇଏ କଟକ। କେମିତି କଣ ହେଲା କି ଜାଣେ।
ଆମର ଫ୍ୟାମିଲି ପ୍ଲାନିଂ କ୍ୟାମ୍ପ ଚାଲିଥିଲା। ଆମର ଯିଏ ଅପରେଟିଂ ସର୍ଜନ ଯିଏ ବାହାରୁ ଆସିଥିଲା, ଇମ୍ପୋର୍ଟାଣ୍ଟ ସର୍ଜନ, ହଠାତ୍ ମୋତେ କଲ୍ କଲେ କି ମ୍ୟାଡ଼ାମ୍, ଆଉ ପେସେଣ୍ଟ ଗୋଟେ ସିରିୟସ୍ ଅଛି, ଟିକେ ଆସନ୍ତୁ। ମୁଁ ସେତେବେଳେ ଆଉଟଡୋର୍ ଥିଲି। ମୁଁ ଦୌଡ଼ି ଦୌଡ଼ି ଆସିଲି। ଦେଖିଲା ବେଳକୁ ପେସେଣ୍ଟଟା ଟିକେ ବ୍ୟସ୍ତ ହେଉଛି, ଟିକେ ସିରିୟସ୍ ଲାଗୁଛି। ସେଠୁ ସାଙ୍ଗେ ସାଙ୍ଗେ ସାର୍ କହିଲେ, ମ୍ୟାଡ଼ାମ୍, ତାକୁ ଆମେ କଟକକୁ ଟ୍ରାନ୍ସଫର କରିବା। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ଡାକି ନିଜେ ବସିକି ମୁଁ ଆମ୍ବୁଲାନ୍ସ ନେଇକି SCB ଗଲି। ଆଉ SCBକୁ ଆଗତୁରା ମୁଁ ଫୋନ୍ ବି କରିଦେଇଥିଲି, ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ତାପରେ ସବୁ ବିଭାଗୀୟ ଡାକ୍ତର ଆସି ତାଙ୍କର ଅପରେସନ କଲେ, କିନ୍ତୁ ଇନସ୍ପାଇଟ୍ ଅଫ୍ ଅଲ୍ ଥିଙ୍ଗସ୍ ଆମେ ପେସେଣ୍ଟକୁ ବଞ୍ଚେଇ ପାରିଲୁନୁ। ଆଉ ଦି କଜ୍ ଅଫ୍ ଡେଥ୍ ମୁଁ ତ କହିପାରିବିନି ଏବେ, ସେଟା ରିପୋର୍ଟଟା ଆସିଲା ପରେ ଜଣାପଡ଼ିବ।
ଏବେ ତୁରନ୍ତ ତାଙ୍କର ଅନ୍ତିମ ସଂସ୍କାର ପାଇଁ ରେଡକ୍ରସ୍ ପାଣ୍ଠିରୁ 20,000 ଟଙ୍କା ସାଙ୍ଗେ ସାଙ୍ଗେ ତାଙ୍କୁ ତହସିଲଦାର ଏବେ ଦେବେ। ଏବଂ ଆମ ସରକାରଙ୍କ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେହେତୁ ପ୍ରସବ ସମୟରେ ବା ଅପରେସନ ସମୟରେ ମୃତ୍ୟୁ ହେଲେ ଯେଉଁ ପଇସା ମିଳେ 4 ଲକ୍ଷ ଟଙ୍କା, ସେଇଟା ଦେବା ପାଇଁ ମେଡିକାଲ ଅଫିସର ରେକମେଣ୍ଡ କରିବେ। ତାର ପ୍ରୋସିଜିଓର ଲାଗିବ, ଯାହା ମାସେ 2 ମାସ ଲାଗିବ, ତା ଭିତରେ ସେମାନେ ପାଇବେ। ଏବଂ ଆଉ ଯାହା ଅନ୍ୟାନ୍ୟ ଦାବି ସେମାନେ କରିଛନ୍ତି, ଆମେ ତାଙ୍କଠୁ ଦାବିପତ୍ର ନେଇଛୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜଣେଇବୁ। ଯାହା ତାଦେହରୁ ସାଙ୍କସନ ହେବ, ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଦେଖନ୍ତୁ, ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଡିଟେଲ ଜଣାପଡ଼ିବ। ଆମେ ୱେଟ୍ କରିବା ପୋଷ୍ଟମର୍ଟମ।
ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ମହିଳାଙ୍କର କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ପରିବାର ଲୋକଙ୍କର କଣ କହିବା କଥା ଏବଂ ଅପଡେଟ୍ ଏ ବାବଦରେ କଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ମହିଳାଟିର ମୃତ୍ୟୁ ହେଇଛି, ତାକୁ ନେଇକରି ପୁରା ଟାଙ୍ଗୀ ଏବଂ ଚୌଦ୍ୱାର ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। କାରଣ ଗୋଟେ ଫ୍ୟାମିଲି ପ୍ଲାନିଂ ଅପରେସନରେ ଜଣେ ମହିଳାଙ୍କର ମୃତ୍ୟୁ ହେବ, ଯାହାକି ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତି ମାସରେ କହିବାକୁ ଗଲେ ଫ୍ୟାମିଲି ପ୍ଲାନିଂ ଅପରେସନ କରାଯାଏ, କିନ୍ତୁ ଏଭଳି ଘଟଣା କେବେ ଆଗରୁ ହୋଇନଥିଲା। ହେଇଛି। ଗତ ଏଇ ମହିଳା ଜଣଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ ପାଇଁ ଅଣାଯାଇଥିଲା ଏବଂ ଅପରେସନ ହିଁ ତାଙ୍କର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ବଡ ମେଡିକାଲକୁ ନିଆଯାଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା। ସେ ଅପରେସନ କରୁଥିଲେ ମାନେ ସେଇ ସମୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଏଇ ଘଟଣାକୁ ନେଇକି ତାଙ୍କ ପରିବାର ଲୋକ, ତାଙ୍କ ଗ୍ରାମ ମାନେ ସମସ୍ତେ ଏକାଠି ହୋଇକରି ମେଡିକାଲକୁ ଆସିଥିଲେ, ମୃତ୍ୟୁବରଣ କରିଥିଲେ। ଥିଲା ଏବଂ ସିଏ ଏବଂ କାମ କରି ତାଙ୍କ
ଓକେ, ମୃତ ମହିଳା ଦୁଧିଆନାଳି ଗାଁର ନଖି ସୁଣ୍ଡି ଏବଂ ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ଚିକିତ୍ସାର ଅବହେଳା କରାଯାଇଛି ଏବଂ କ୍ଷତିପୂରଣ ମଧ୍ୟ ଦାବି କରାଯାଇଛି। ଧନ୍ୟବାଦ ପ୍ରକାଶ, ସବିଶେଷ ସୂଚନା ପାଇଁ।